ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛେଁ ଆପଣଙ୍କ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ KKG ଭିଲେଜରରେ। ଆଜି ମୁଇଁ ଯେନ୍ ଜାଗାରେ ଅଛେଁ ସେଟା ପ୍ରକାଶପୁର, ଯେନ୍ଟାକି ଆମର ଓଡ଼ିଶାର ଅମାବାନା ବ୍ଲକର ବରଗଡ଼ ଡିଷ୍ଟ୍ରିକ୍ଟର ଆମର ଏରିଆର ଫେମସ୍ ଜାଗା, ଯାହା ନାଁ ହଉଛେ ପ୍ରକାଶପୁର। ଆଉ ଆଜି ଆମେ ପ୍ରକାଶପୁର ବସ୍ ଷ୍ଟାଣ୍ଡକେ ଦେଖାମା ଇ ଭିଡ଼ିଓରେ। ବେଲେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖବେ। ଯଦି ଭିଡ଼ିଓଟା ଭଲ ଲାଗବା ବେଲେ ଭିଡ଼ିଓକେ ଲାଇକ୍ କରିଦେବେ, ଆଉ ଯଦି ଇ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଏନ୍ତା ଆମର ଆଡ଼ର ଫେମସ୍ ଜାଗାମାନଙ୍କୁ ଇ ଭିଡ଼ିଓରେ ଆପଣଙ୍କୁ ଦେଖାଉଥିମା। ବେଲେ ଯେନ୍ ଜାଗାରେ ଅଛେଁ ଏବେ ସେଟା ହଉଛେ ପ୍ରକାଶପୁର, ଆଉ ଇଟା ମେନ୍ ରାସ୍ତା ହେ ଆମର। ମୋର୍ ଭୁଜନି ସାଇଡ଼୍ରେ ଆକ୍ଚୁଆଲି ଏଇଟା ଛତିଶଗଡ଼ ଯିବା, ଛତିଶଗଡ଼ ଇଆଡ଼େ ଯିବା ଦେଖିନି ଇଆଡ଼େ। ଆଉ ଆମର୍ ଡେବ୍ରି ସାଇଡ଼୍ରେ ଯେନ୍ ଏଇଟା ଆମର ଓଡ଼ିଶା ସମ୍ବଲପୁର ବରଗଡ଼ ଆଡ଼େ ଯିବା। ବେଲେ ଦେଖ୍ମା ଯେ ଆମେ ଇ ଜାଗାରେ କାଁ କାଁ ଗଲେ ବେଲେ ଗଲା ବେଲେ କାଣା କାଣା ବସ୍, ଆମେ କାଣା କାଣା ବସ୍ ଏଇ ଜାଗାରେ ମିଲ୍ସି ଯିବାର୍କେ, ଆଉ ଓଡ଼ିଶା ଗଲେ କାଣା କାଣା ବସ୍ ଥିସି ଇ ବସ୍ ଷ୍ଟାଣ୍ଡରେ, ଆଉ ତାର୍ ଟାଇମ୍ ମାନଙ୍କୁ ଆମେ ଜାନ୍ମା ଇ ଭିଡ଼ିଓରେ। ବେଲେ ଇ ଜାଗାରେ ଜଳଖିଆ ଦୋକାନ ମାନେ ବି ବହୁତଟେ ଅଛେ। ବେଲେ ସେ ଜଳଖିଆ ଦୋକାନରେ ଯେନ୍ ଭାଇମାନେ ଅଛନ୍, ଦାଦାମାନେ ଅଛନ୍, ତାଙ୍କୁ ପଚରାମା ଆଉ ଆମେ ଇ ପ୍ରକାଶପୁରର ବସ୍ ଷ୍ଟାଣ୍ଡ ବାବଦରେ ବହୁତ କିଛି ଜାନ୍ମା। ବେଲେ ଚାଲୁନ୍ ଦେଖ୍ମା। ହଁ, ବେଲେ ଏଇଟା ବସ୍ ଷ୍ଟାଣ୍ଡ ଦେଖୁଛ, ଏ ଜାଗାରେ ଜଳଖିଆ ଦୋକାନ ମାନେ ଅଛେ, ଦେଖିପାରୁଛ। ଏବେ ବସ୍ ଏଇଟା ସେ ବସ୍ ହେ। ଏଇ ଜାଗାରେ ଏଇଟା ଆକ୍ଚୁଆଲି ବସ୍ ଷ୍ଟାଣ୍ଡ ହେ। ପ୍ୟାସେଞ୍ଜର ମାନେ ବସନ୍ ଯେନ୍ ବରଗଡ଼ ଯେ ସେଟା ସେ ଜାଗାରେ ପ୍ୟାସେଞ୍ଜର ମାନେ ବସନ୍। ଏବେ ଦେଖ୍ମା ଏ ଜାଗାରେ ଲୋକମାନେ ଅଛନ୍, ସେମାନଙ୍କୁ ପଚରାମା କେନ୍ ଟାଇମ୍ରେ କାଣା କାଣା ବସ୍ ଆସେ ସେ ଜାଗାରେ, ସେ ବାବଦରେ ଜାନ୍ମା। ଆଉ ଦା ନମସ୍କାର।
ନମସ୍କାର।
ଆଉ ଦା, ଏଇଟା କେନ୍ ଗାଁର ଦାଦା?
ଏଇଟା ଆମର ପ୍ରକାଶପୁର ଚିଚଲି।
ନିଜର ନାଁ ଟିକେ କହିବେ କେଁ?
ନାମ ମନୋରଞ୍ଜନ ଶାହ।
ହଁ ଦା, ବେଲେ ଏଇ ଜାଗାରେ ଏଇଟା ତ ବସ୍ ଷ୍ଟାଣ୍ଡ ନାଇଁ ପ୍ରକାଶପୁରର?
ହଁ।
ଯେନ୍ଟାକି ଅମାବାଁ ବ୍ଲକରେ ଆସି।
ହଁ।
ବେଲେ ଏଇ ଜାଗାରେ ପ୍ୟାସେଞ୍ଜର ଆସନ୍ ବେଲେ ଗୋଟେ ପ୍ୟାସେଞ୍ଜର କେ କେତେବେଲେ ମାନେ ଆସିଲେ ବସ୍ ମିଲବା, ଆଇଦର ଛତିଶଗଡ଼ ଗଲେ ୟା ବରଗଡ଼ ଗଲେ?
ଦେଖୁନ୍, ଛତିଶଗଡ଼ ଯଦି ଯିବାର ଅଛି ଆପଣଙ୍କୁ 7 ବଜେ ଇନ ଗାଡ଼ି ଅଛେ।
ଆଜ୍ଞା।
ସମ୍ବଲପୁର ଗଲେ 7 ବଜେ ଇନ ଗାଡ଼ି ଅଛେ।
ଆଜ୍ଞା।
ଇନ କିଛି ଅସୁବିଧା ନାନ।
ଆଜ୍ଞା।
କେନ୍ସି ଯାତ୍ରୀକେ ବି ତମେ ପଚାରି ପକ, ଇନ ଚୋର ଚକାରୀ ମାନେ କାହାର ଝୁଲା ଚୋରି ହେଲା, ଇ ଜିନିଷ କେବେ ବି ଏତ୍କି ଦିନ ତକ ନିଏ ହୁଏ।
ହଁ।
ଆଉ ପ୍ରକାଶପୁର ଏରିଆ ଗୋଟେ ଏନ୍ତା ଜାଗା କି ସମସ୍ତେ ଆଉଛନ୍ ଯାଉଛନ୍, ଭଲ୍ ମାନେ ସମ୍ମାନ ଇଜ୍ଜତ ଉପରେ ଆଉଛନ୍, ଭଲ୍ ବ୍ୟବହାର ଧରିକରି ଯାଉଛନ୍।
ଭଲ୍ ବାତାବରଣ।
ପ୍ରକାଶପୁର ଗୋଟେ ବାତାବରଣ ଏନ୍ତା ଜାଗା କି ପାନୀୟ ଜଳ ଅଛି ଇନ, ଭଲ୍ ସୁବିଧା ଅଛି, ଲୋକ ଭଲ୍ ଖାଦ୍ୟ ନାସ୍ତା ଚା ପାଣି ସବୁ ମିଲୁଛେ।
ପ୍ରତି ଜଳଖିଆ ଦୋକାନ ମାନେ ବି ଅଛି ସେଇ ସାଇଡ଼୍ରେ ନାଇଁ?
ଜଳଖିଆ ଦୋକାନ ମାନେ ଅଛି ବୋଲେ।
ହଁ।
ସବୁ ସୁନ୍ଦର ଜାଗାଟେ ଏଇଟା।
ଆଜ୍ଞା।
ପ୍ରକାଶପୁର ଗୋଟେ ଗୌରବ ଜାଗା ହେ।
ଆଜ୍ଞା। କେତେ କେତେ ଘଣ୍ଟାରେ ମାନେ ଛାଡ଼ି ଛାଡ଼ିକିରି ବସ୍ ଆସେ ସେଇ ଜାଗାକେ?
ହର 15 ମିନିଟ୍, ଅଧା ଘଣ୍ଟା, 45 ମିନିଟ୍ ଛାଡ଼ିକରି ଗୋଟେ ଗୋଟେ ଗାଡ଼ି ପୁରା।
ମାନେ ହଁ, ପ୍ରତ୍ୟେକ ଗୋଟେ ଗୋଟେ ବସ୍ ଆଉଥିସି ନାଇଁ ଆଜ୍ଞା? ମାନେ ଯାତ୍ରୀମାନଙ୍କୁ ଅଟକିବାର କେନା ପଡ଼େ?
ଅସୁବିଧା ନାନ ଯାତ୍ରୀମାନଙ୍କୁ।
ହଁ ଆଜ୍ଞା।
ଦୀର୍ଘ ଆମେ ତ ଇନ ଅଛୁଁ 45 ବର୍ଷ ଖଣ୍ଡେ ହେଲାନ ଅଛୁଁ, 1979 ମସିହାନୁ ଆମେ ଅଛୁଁ।
ହଁ।
ମାନେ ମତେ ଏତ୍କି ବୟସ ନି ହୁଏ, ମୋର୍ ବାପା ଘରେ କହିଛେ।
ଆଜ୍ଞା। ହଁ।
ହେତ୍କି ଦିନ ଆମେ ଅଛୁଁ, ହେତ୍କି ଦିନ ଆମେ ଦେଖ ଦଉଛୁ ଯେ ବସ୍ ଷ୍ଟାଣ୍ଡଟା ଏଇ ଜାଗାଥି ଅଛେ।
ହଁ।
ଆଉ ଏତ୍କି ଦିନ ତକ୍ ଇନ କେନ୍ସି ପ୍ରକାର ଝମେଲା ଗଣ୍ଡଗୋଳ ଇ କିଛି ନାହିଁ। ସବୁ ସୁବିଧା ଆକାରରେ ଲୋକ ଯାତ୍ରୀ ପ୍ରତୀକ୍ଷା ମାନେ ଚଘୁଛନ୍, ଆଉଛନ୍, ଯାଉଛନ୍, ସବୁ ମାନେ ଭଲ୍ ଅଛନ୍। ଚାହା ନାସ୍ତା ସବୁ ଜିନିଷ ଇନ ତାକୁ ଗଲେ ଠିକ୍ ସୁବିଧା ହେଇପାରୁଛେ। ଯେ ସଫା ସୁତୁରା ଗଲେ ହଉଛେ 8 ଦିନେ 4 ଦିନେ, ଲେକିନ୍ ଯାତ୍ରୀ ଇ ଗୋଟେ ଜିନିଷ ନା ଜାନି ପାରବା କେନ୍ ଜାଗାଥି କେଲା ଛାଲି ପକାବାରେ, କେନ୍ ଜାଗାଥି ରାଶିରି ପାନ ପୁଡ଼ିଆ ଜରି ପକାବାରେ, ଇ ଜିନିଷ ମାନେ ନିହେ ଜାନ ନାଇଁ ତ ଗଲେ ଟିଭି ଭିଡ଼ିଓ ମାଧ୍ୟମରେ ଏତ୍କି ବି ସରକାର ଦେଖଉଛେ ସବୁ ଜିନିଷ, ଏତ୍କି ଫେସିଲିଟି, ଲେକିନ୍ ଲୋକ ଜ୍ଞାନ ନାନ।
ହଁ। ଆଜ୍ଞା। ହଁ। ହଁ। ୟେସ୍। ହଁ। ହଁ। ଜ୍ଞାନ ନା ପାଇବାର ନାଇଁ।
କେନ୍ ଜାଗାଥି ଚୋପା ପକାବାରେ, କେନ୍ ଜାଗାଥି ମାନେ କେଲା ଛାଲି ପକାବାରେ, କେନ୍ ଜାଗାଥି ରାଶିରି ଖାଇକିରି ଫୁକବାରେ, ଇ ମାନ୍ୟ ସମ୍ମାନକେ ଲୋକ ଆହଦି ତକ ନେଇ ଜାନନ୍।
ହଁ। ହଁ। ହଁ।
ଆଉ ଆଗାମୀ ପିଢ଼ି ଦି ଗଲେ କେନ୍ ଜାନି ଜାନି ପାରବେ କି ନାଇଁ ପାରନ୍ ଯେ କମ୍। ଆଉ ଯଦି ମୋର ଆଡ଼ୁ କିଛି ଯଦି ଭୁଲ ହୁଏ ତ ମତେ ଟିକେ କ୍ଷମା କରିବେ, ଯେନ୍ଟା ଜାଣିଲି ନା ଜାଣିଲି କହିଲି।
ହଁ, ଧନ୍ୟବାଦ ଦା, ବହୁତ କିଛି କହିଲେ ଆପଣ, ଧନ୍ୟବାଦ। ହଁ ଭାଇ,
ହଁ ଦାଦା।
କାଣା କାଣା ଚାଲିছে ଇହାଦେ? କିଟଲି ଅଛେ କି ନା
ବାହାରବା ଦାଦା ଆଜି।
ବାହାରବା?
ହଁ।
କେତେ ପ୍ଲେଟ୍ କେତେ ନଉଛ?
10 ଟଙ୍କା ଲେଖା ଦାଦା।
କେତେଟା ଦେଶ?
ଚାରିଟା ଲେଖା।
ହଁ, ବେଲେ ଏଇଟା ପ୍ରକାଶପୁର ବସ୍ ଷ୍ଟାଣ୍ଡ ନାଇଁ କେଁ?
ହଁ।
ବସ୍ କେତେ କେତେ ବେଲେ ଆସି ବସ୍ ଯଦି ଆମେ ଛତିଶଗଡ଼ ଯିମା ବେଲେ?
ଛତିଶଗଡ଼ ଯିମା ବେଲେ ଗୁଟେ ସକାଳୁ 8 ବଜେ ଗୁଟେ ଆସି ମହାରାଜା କହେସନ୍।
ହଁ।
ସେଟା ରାୟଗଡ଼ ଯାଏସି ସିଧା।
ହଁ।
ଆଉ ଗୋଟେ ଛତିଶଗଡ଼ 9 ବଜେ ଆଜି ସେଟା ବରଗଡ଼ ଯାଏସି।
ଏ ଭାଇ ବାହାରିଲା।
ହଁ।
ଆଉ ବାକି ହେନ୍ତା ଚାଲିଛେ ତାର କେ ତାର।
ପ୍ରତି ଘଣ୍ଟାରେ ଗୋଟେ ଗୋଟେ ବସ୍ ଆଉଥିସି କେଁ?
ହଁ, ଘଣ୍ଟେ ପରେ ଘଣ୍ଟେ ଆଉଛେ।
ହଁ।
12 ବଜେ ତକ ହାଦି ଆଇବା।
ହଁ।
ଗୋଟେ ବିଲାସପୁର ନୁ ଆଇବା 12 ବଜେ, ବରଗଡ଼ ଯିବା।
ଆପଣ ଏ ଦୋକାନ କେତେ ବେଳୁ ଷ୍ଟାର୍ଟ କରୁଛନ୍ ଏଇଟା?
ଆମେ 5 ବଜେନୁ।
5 ବଜେ ଷ୍ଟାର୍ଟ ଆସି ଯାଉଛ?
ହଁ।
ଖାଲି ଇଟଲି ବେଚସ କି ଆଉ କିଛି କିଛି ବନାସ?
ବେଲେ ସନ୍ଧ୍ୟାରେ ଚାଉମିନ ମଞ୍ଚୁରିଆନ୍ ବନାସୁ।
ଫାଷ୍ଟ ଫୁଡ଼୍ ବନାସ ନାଇଁ? ହଉ ହଉ ହଉ, ଧନ୍ୟବାଦ ଭାଇ। ହଁ ବାବା, ନମସ୍କାର। ବାବା, ଏବେ ବସ୍ କାଣା ଅଛି ପ୍ରକାଶ ଆମର ବରଗଡ଼ ଯିବା ଲାଗି? ବାସୁଦେବ କେତେ ବଜେ ଆଇବା? 9 ବଜେ। ଏବେ ସିଙ୍ଗଡ଼ା କେତେ ଦଶ ପ୍ଲେଟ୍ କେତେଟା ଅଛି? ଆଉ ଚାଉଳ ବରା? ହଉ, ଧନ୍ୟବାଦ ଦାଦା। ଏ କେତେ ବଜେ ଦୋକାନ ଖୋଲୁଛ? 5 ବଜେ ନୁ। କେତେ ବଜେ ଥିସ? ହଁ। ହଉ ଭାଇ, କୁହ, ହାତ ଟିକେ ହଲେଇ ଦିଅ ଭାଇ। ହଁ। ହଉ ଦା, ନମସ୍କାର। ନମସ୍କାର ଦା। ବେଲେ ଦା, ଏଇଟା ପ୍ରକାଶପୁର ବସ୍ ଷ୍ଟାଣ୍ଡ ନାଇଁ କେଁ? ଏଇଟା ଏବେ ଯେନ୍ ଯଦି କାଁ ବସ୍ ଏବେ ଅଛେ ବରଗଡ଼ ଯିବା ଲାଗି?
ବୁଝିପାରିଲେ, ମାତାଜୀ ଆସି।
ହଁ, କେତେ ବଜେନୁ?
7:30 ଆସି, ଶ୍ରୀ ଆସି ସକାଳୁ ତେଣୁ ସେ ଗୌରବ ଆସି।
ହଁ, ଆମର ଇଆଡ଼େ ଗଲେ ସରିଆ ଛତିଶଗଡ଼ ଆଡ଼େ ଗଲେ?
ହରିୟାଣା, ଛତିଶଗଡ଼, ବିଲାସପୁର।
ହଁ, କାଣା ବସ୍ ଅଛି ଇଆଡ଼େ ଗଲେ?
ଆଉ ମାରୟା ଆସି, ବିଲାସପୁର ଆସି ଡାଇରେକ୍ଟ ବରଗଡ଼।
ହଁ।
ବିଲାସପୁର।
କେତେ ବଜେ ତ?
ଏ ଉପର 2:30 ବଜେ ଆସି।
ହଁ, ବୋଲେ ପ୍ରତି ଘଣ୍ଟା ଘଣ୍ଟେରେ ଆନେ ବସ୍ ମାନେ ଆସୁଛି?
ହଁ, ଘଣ୍ଟେ ପରେ ଘଣ୍ଟେ ପରେ ବସ୍ ମିଳୁଛି। ବରଗଡ଼ ଯିବ, ସମ୍ବଲପୁର ଯିବ, ରାୟଗଡ଼ ଯିବ।
ହଁ ହଁ। ଦାଦା, ଆପଣଙ୍କ ନାଁ ଟିକେ କହିବେ କେଁ?
ମୁଁ ନା ଗୁଣସାଗର ନାୟକ ବରା।
ବରା ନାଇଁ? ଏଇଟା ବାଇକ୍ଟା ଦୋକାନଟା କାହାରଟା?
ଏଇ ବାବା ଗିରି କରସନ୍।
ହଁ।
ଆମର ଗାଁ ତ ଆମ ଘରେ।
ହଁ, ନିଜରଟା ନାଇଁ କେଁ?
ହଁ, ବନାବୁନି କରସନ୍ ଆଉ।
ହଁ ହଁ, ହଉ, ଧନ୍ୟବାଦ ଦା, ବହୁତ କିଛି କହିଲେ ଆପଣ ବସ୍ ଷ୍ଟାଣ୍ଡ ବାବଦରେ ପ୍ରକାଶପୁରର। ଏଇଟା ରବି ହୋଟେଲ, ଆମର ପ୍ରକାଶପୁର ବସ୍ ଷ୍ଟାଣ୍ଡର ଫେମସ୍ ହୋଟେଲ। ଏ ଜାଗାରେ ମିଲ୍ ବି ମିଲ୍ସି, ତାର ସାଙ୍ଗେ ଟିଫିନ୍ ମିଲ୍ସି। ହେଲା ବେଲେ ଯିମା ଭିତରକେ, ପଚରାମା ଏ ଜାଗାରେ ବସ୍ ଷ୍ଟାଣ୍ଡ ବାବଦରେ କାଣା କାଣା ହାଲଚାଲ ଅଛି। ହଉ ଦା, ନମସ୍କାର। ନମସ୍କାର ଦା। ଏଇଟା ବହୁତ ପ୍ରକାଶପୁର ବସ୍ ଷ୍ଟାଣ୍ଡ ନାଇଁ କେଁ?
ହୁଁ।
ଏବେ ମାର୍କେଟ ବି ଅଛି ନାଇଁ, ରବିବାର ମାର୍କେଟ?
ହଁ, ବଜାର ଡେଲି ରବିବାର।
ବେଲେ ହଁ, ବେଲେ ଏଇଟା ଆକ୍ଚୁଆଲି ଯେତେବେଲେ ପ୍ୟାସେଞ୍ଜର ଆଇବା, ଧରିନିଅ ଛତିଶଗଡ଼ ଯିବା ଆମର ହେ ସାଇଡ଼୍ରେ, ଏ ସାଇଡ଼୍ରେ ଆମର ଓଡ଼ିଶା ବରଗଡ଼ ସମ୍ବଲପୁର, ବେଲେ ଗୋଟେ ବ୍ୟକ୍ତିଟା କେତେବେଲେ ଆଇଲେ ଆକ୍ଚୁଆଲି ବସ୍ ପାଇପାରବା?
ଟାଇମ୍ ମାନେ ଅଛି, ସବୁ ଯାଇଛନ୍ ପିଲାମାନେ ଇଆଡ଼େ।
ହଁ।
ଯାତ୍ରୀ ବି ଯାଇଛନ୍।
ହଁ, ଏଇ ଜାଗାରେ ପ୍ରତି ଘଣ୍ଟାରେ ବସ୍ ମାନେ ଆସୁଛି ନାଇଁ?
ଆସୁଛି।
ପ୍ୟାସେଞ୍ଜର ମାନଙ୍କୁ ୱେଟ୍ କରବା କେନା ପଡ଼େ?
ହୁଁ, ନାଇଁ।
ଆଉ ଏଇଟା କେତେ ବର୍ଷ ହେଲାନ ଦାଦା ଦୋକାନଟା ଏଇଟା ଅଛି?
30।
30 ବର୍ଷ ହେଲା ନାଇଁ? ବେଲେ ଆପଣ ବହୁତ କିଛି ଜାଣିଥିବେ ନାଇଁ ଏଇ ଜାଗାରେ ଯେନ୍ ବସ୍ ଷ୍ଟାଣ୍ଡ ବାବଦରେ? ହଉ, ଧନ୍ୟବାଦ ଦା, ଏଇ ଜାଗାରେ ଆପଣ ବତାଲେ ବହୁତ କିଛି, ଧନ୍ୟବାଦ।
ଦେଖୁଛ, ବସ୍ ଷ୍ଟାଣ୍ଡରେ ବାସୁଦେବ ବସ୍ ଅଛେ, ଜଷ୍ଟ ଇହାଦେ ସେ ବସ୍ଟା ଆଇଛି। ଏବେ ଦେଖମା ଯେ ଇ ଜାଗାର ଯେନ୍ ଜଲଖିଆ ଟିଫିନ୍ ମାନେ ଅଛେ, ଇ ଜାଗାରେ ପନିପରିବା କେନ୍ତା ଦାମ ମୂଲ କେନ୍ତା ଅଛି, ଟିଫିନ୍ର ଯେନ୍ ସିଙ୍ଗଡ଼ା ବରା ଚାଉଳ ବରା ଯେନ୍ ମିଲ୍ସି ତାର କେନ୍ତା ଦାମ ଅଛେ, ସେଟା ଆମେ ଏବେ ଇ ଜାଗାରେ ଦେଖମା।
ଗାଡ଼ି ଦୋକାନ, ଏଇ ଜାଗାରେ ଗାଡ଼ି ମାନେ ସଜା ଅଛି। ହଁ ଭାଇ, ଇନ କାମ କରଛ କେଁ? ହଁ, ବୋଲେ ୟାର ଟିକେ ଆସ, ୟାର ତୋରା ଟିକେ ଆସ। ସିଙ୍ଗଡ଼ା କେତେ ନେଉଛ ସିଙ୍ଗଡ଼ା?
ତିନିଟା 20।
20 ଟଙ୍କା, 20 ଟଙ୍କା ଦେସ ପ୍ଲେଟ୍?
ତିନିଟା 20।
ତିନିଟା। ଆଉ ଏଇ ଚାଉଳ ବରା କେତେ ଦେସ?
ଚାଉଳ ବରା ହେ 20, 15, 16, 18ଟା।
ହଁ, ଆଉ ବିରି ବରା?
ବିରି ବରା ତିନିଟା।
ହେଟା କାଣା, ହେଟା ବୁଲା ବୁଲା ଦେଖୁଛେ?
ହେଟା ଗହମ ବରା।
ହେଟା କେତେ ଦେସ?
ତିନିଟା 20।
ଏଟା ମିଲ୍ ବି ମିଲ୍ସି କି ଖାଲି ସିଙ୍ଗଡ଼ା?
ମିଲ୍ ଗଲେ।
ମିଲ୍ ବି। କେତେ ବଜେ ତକ ଏଇଟା ଖୋଲା ଥିସି?
ଏଇଟା 6 ବଜେ ତକ।
6 ବଜେ ତକ। ଧନ୍ୟବାଦ। ହଉ ଦା, ନମସ୍କାର।
ହଁ।
କେନ୍ତା କାଣା ବନଉଛ ଇହାଦେ?
ଆହାଦେ ବନିଛେ, ଗଜା ପଡ଼ିଛେ।
ହଁ।
ଆଉ ଚାଉଲ୍ ବଡ଼ା ଫଟା ହଉଛେ।
କେନ୍ ଗାଁର ଦାଦା?
ଆମେ ଏଇଟା ରୁଚିଦାର।
ରୁଚିଦା। ଆଚ୍ଛା, ସିଙ୍ଗଡ଼ା କେତେ ଦଉଛ ଇହାଦେ ପ୍ଲେଟ୍?
ଏଇଟା 20 ଟଙ୍କା 3 ପିସ୍।
3 ପିସ୍ ଦେସ। ଆଉ ଆମର ରୁଟି ଯେନ୍ ପୁଡ଼ିଟା?
ପୁଡ଼ିଟା ଏଟା ପିସ୍ ଏଟା 15 ଟଙ୍କା।
ଭାଇ, ଟିକେ ଉଠ ତ ଟିକେ।
ନାଇଁ?
ବଡ଼ରା ଏଟା ତାର ଲାଗି ଛୋଲେ ଚନା ଅଛି।
ହଁ। ହଁ, ଆଉ ଜଲେବି କେତେ ଦଉଛ ଜଲେବି?
ଜଲେବି ପିସ୍ 5 ଟଙ୍କା।
5 ଟଙ୍କା। ଆଉ ଏଇଟା ବୁନ୍ଦି ନାଇଁ କେଁ?
ହଁ।
କିଛି ଅର୍ଡ଼ର ଦେଲେ ବନାସ କି ନି? ଏନ୍ତା କିଛି ମାନେ ବିହା ବି କିଛି ହେଲା ବେଲେ?
ହଁ, ବନାସି।
ହଁ, ଗଜା ଏଇଟା କେତେ ଦଉଛ ଗଜା ହାତେ?
ଏଟା କେଜି 120 ଟଙ୍କା, 10 ଟଙ୍କା 3 ପିସ୍।
ଧନ୍ୟବାଦ ଭାଇ।
ଏବେ ଆମେ ଗୋପାଳ ଭାଇନିକେ ଯିମା। ଆଉ ଦେଖୁଛ ଯେନ୍ ବାଇକ୍ରେ ବଇଛନ୍, ଏଟା ଆମର ପ୍ରବୀଣ ଭାଇରାମ ହେଲା। ଦେଖମା ସେ ଜାଗାରେ ଦାମ ମୂଲ କେନ୍ତା ଅଛି ତାଙ୍କର ଫଳମୂଳର। ଏଇଟା ସୁନୀଲ ମାମୁ ଯେନ୍ ଚା ଧରି ଯାଉଛନ୍।
ଆଉ ଗୋପାଳ ଭାଇ, ଭଲ ଭଲ ତ ବୋଇଲେ ଏଟା କେନ୍ତା କେନ୍ତା ଚାଲିଛେ ରେଟ୍ ମାନେ?
ସବୁ ଠିକ ଅଛି ଦାଦା।
ହଁ ଦାଦା ନି ସୁପର କଥା। ଏଇଟା କେତେ ଅଛି? ଏଇଟା ଦେଖ ତ, କେତେ ଅଛି ଏଇଟା? ଏଇଟା କେଜି କେତେ ଅଛି?
120 ଟଙ୍କା।
ଆଉ ଏଇଟା ସନ୍ତରା?
60 ଟଙ୍କା କେଜି।
ଆଉ ଏଇଟା ଯେ ସେଉଟା?
100 ଟଙ୍କା।
ଆଉ କଦେଲ କେତେ ଅଛି ଦର୍ଜନ?
50 40।
ହଉ, ଠିକ୍ ଅଛି ଭାଇ। କେତେ ବେଲେ ଥିସି ଏଇଟା ତୁମର ଦୋକାନଟା? ହଁ, 8 ବଜେ ତକ୍, ମାନେ ରାତି ତକ୍? ନିଜର ଘରେ ନା ଏଇଟା? ହଉ, ଠିକ୍ ଅଛି ଭାଇ। ଓ হ্যাঁ, 20। ଓକେ, ଏଇଟା ଯେ ମାଖନ 10 କୋଉ ଦିଏ। ଆଉ ଏଇଟା ଧନିଆ ପତ୍ର ଅଛି। ଆଉ ଏଇଟା କେତେ ପୋଟଳ? କୁନ୍ଦୁରୁ କେତେ ଅଛି? ଗୋଟେ ଗୋଟେ ଧରିକରି ବତାଉନ ହୋ। ହଁ, ଆଉ ସେଟା ଯେ ସେ ପୋଟଳଟା?
ପୋଟଳ ଅଛି 25।
ଆଉ ବାଇଗଣ?
ବାଇଗଣ ଅଛି 20।
ବେଲେ ତୁମର ନାଁ ଟିକେ କହିବେ କେନ୍ ରହିଛେ?
ଗଣେଶ।
ହଁ।
ଗଣେଶ।
ଗଣେଶ, କେନ୍ ଗାଁ?
ରାମାଲି।
ହଉ, ଧନ୍ୟବାଦ ଭାଇ। ହଉ ଦାଦା, ନମସ୍କାର। ଏଇଟା ବାଇକ୍ର?
50 ଟଙ୍କା।
ବାଇକ୍ର 50 ଟଙ୍କା।
ହଁ।
କେନ୍ସି ବାଇକ୍ ଆଉ କାର୍ ମାନଙ୍କର 20 ରେଟ୍?
ହଁ। ତାର ମାନେ ଏଇଟା ବୋଲେରୋ 250।
ହଁ।
ଆଉ ଏଇଟା 200 ଟଙ୍କା।
ହଁ, ବେଲେ କେନ୍ ଗାଁର? ପ୍ରକାଶପୁରର?
ପ୍ରକାଶ।
ନୂଆ କେତେ ବର୍ଷ ହେଲା ଦୋକାନଟା ହେବାରଟା?
2-3 ବର୍ଷ ହେଲାଣି।
ହଉ, ଧନ୍ୟବାଦ ଭାଇ।
ଏବେ ଆମେ ପେଟ୍ରୋଲ ପମ୍ପ ଯିମା, ସେନୁ ଦେଖମା ଯେ ପେଟ୍ରୋଲ ଆଉ ଡିଜେଲର ଦାମ କେନ୍ତା ଅଛି। ବେଲେ ଚାଲୁନ୍ ଦେଖମା ପେଟ୍ରୋଲ ପମ୍ପ।
ହଉ ଦାଦା, ନମସ୍କାର। ପେଟ୍ରୋଲ ୟୁଟ୍ୟୁବ ବୋଲେ ଆଧେ କେତେ ଅଛି ପେଟ୍ରୋଲ?
ସେ 4 ଟଙ୍କା 65 ପଇସା।
4 ଟଙ୍କା 65 ପଇସା। ଡିଜେଲ କେତେ ଅଛି?
94 ଟଙ୍କା 18 ପଇସା।
ବେଲେ ଆମେ ପ୍ରକାଶପୁର ବସ୍ ଷ୍ଟାଣ୍ଡ ବାବଦରେ ବହୁତ କିଛି ଜାଣିଲୁ। ଆଉ ଏଇ ଭିଡ଼ିଓରେ ମୁଇଁ ଆପଣଙ୍କୁ ବହୁତ କିଛି ବତାଲି ପ୍ରକାଶପୁର ବସ୍ ଷ୍ଟାଣ୍ଡ ବାବଦରେ। ଯଦି ଭିଡ଼ିଓଟା ଭଲ ଲାଗବା ବେଲେ ଭିଡ଼ିଓକେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଅଛନ୍ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଏନ୍ତା ଭିଡ଼ିଓ ଆମେ ଏ ଚ୍ୟାନେଲରେ ସବୁବେଲେ ଆପଣଙ୍କୁ ଦେଖାଉଥିମା। ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖବାର୍ ଲାଗି ଆପଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ।